ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ହାପି ରଜ ସଂକ୍ରାନ୍ତି। କେମିତି ଅଛନ୍ତି ସମସ୍ତେ? ଆପଣଙ୍କ ଦୟାରୁ ମୁଁ ଭଲ ଅଛି। କିଛି ନହେଲେ ବି 24 ଘଣ୍ଟାରୁ 6 ଘଣ୍ଟା ଭଲ ଅଛି। ଯେଉଁ ଟାଇମ୍ଟା ଶୋଉଛି, ସେଇ ଟାଇମ୍ଟା ଭଲ ଅଛି। ବାକି ସକାଳୁ ଉଠିଲା ମାନେ ଝାଡ଼ା, ପରିସ୍ରା, ଦାନ୍ତ ଘଷ, ଇଏ କର, ଡ୍ୟୁଟି କର, ଛୁଆ ପିଲାକୁ ସ୍କୁଲକୁ ନିଅ, ଟ୍ୟୁସନ୍ ନିଆ ଆଣା କର, ଘରର ମାର୍କେଟିଂ କର, ଏମିତି ଭିତରେ କାମ ବ୍ୟସ୍ତ ଭିତରେ ଦିନଟା କଟିଯାଉଛି। ଦୁନିଆରେ ଯେତେବେଳେ କେଉଁ ଶଳାଟି ଭଲ ନାହିଁ, ମୁଁ କେମିତି ଭଲ ରହିବି? ମୁଁ କ'ଣ ଦୁନିଆ ବାହାରେ କି? ହଉ ଛାଡ଼ ଏ କଥା। ହଉ, ରଜ କେମିତି କ'ଣ ଚାଲିଛି? ରଜ ତ ଗାଁରେ ଦୋଳି ଫୋଳି ଆଉ କିଛି ନାହିଁ। ଜଙ୍ଗଲ ତ ସମସ୍ତେ ହାଣି ହାଣିକିରି ପୁରା ସଫା ହେଇଗଲା। ଆଉ ଫରେଷ୍ଟର ରେଞ୍ଜର ସବୁଆଡ଼େ ଘୁରି ବୁଲୁଛନ୍ତି। ଆଉ ଆମେ ବି ଧୀରେ ଧୀରେ ମଡ଼ର୍ଣ୍ଣ ଆଡ଼କୁ ଗତି କଲେ। ଆଉ ମୁଁ ଭାବୁଛି ପାଖରେ ପାର୍କ ଅଛି ଗୋଟେ, କାଲି ଯାଇକିନା ସେଠି ଟିକେ ଦୋଳି ଫୋଳି ଟିକେ ଖେଳିଦେବି। ଆଉ ରଜ ପାନ ତ 2-3 କିଲୋମିଟର ଭିତରେ ଖୋଜି ଖୋଜି ପାନ ଦୋକାନ ପାଇଲିନି। ଆଉ ଏ ପାଖରେ ପାନ ପତ୍ର ପାଇଲି। ଆଉ ସଫଳ ଗୋଟେ ଆଉ ବିମଳ ଗୋଟେ ମିଶେଇକିନା ପାନ ପତ୍ରରେ ଦେଶୀ ଖଇନି ଗୋଟେ ପକେଇକିରି ଖାଇଦେବି ଆଉ ରଜ ପାନ ଭାବିକିରି। ଆଉ ଠିକ୍ ହେବନି? ବଢ଼ିଆ ହେବ।
ଖତମ।